ନମସ୍କାର, ଆପଣମାନଙ୍କୁ Odia Love Tips and YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରେମକୁ ଆଗକୁ ବଢ଼ାଇବା ପାଇଁ ପୁଅ ହିଁ ପ୍ରପୋଜ୍ କରିଥାଏ, ଝିଅ ପ୍ରପୋଜ୍ କରିନଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଝିଅ ଆପଣଙ୍କୁ ପ୍ରପୋଜ୍ କରୁ, ତେବେ ଏ ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ। ତେଣୁକରି ଆପଣ ଭିଡ଼ିଓକୁ ନିହାତି ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି, ଯାହା ଆପଣ କରିଲେ ଝିଅ ଆପଣଙ୍କ ପାଖକୁ ଆସିକି I love you କହିବ ବା ଆପଣଙ୍କୁ ପ୍ରପୋଜ୍ କରିବ। ତ ସେଇ ଟ୍ରିକ୍ ବା ଟିପ୍ସ ଗୁଡ଼ା ଜାଣିବା ପାଇଁ ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଝିଅ ସହିତ ଖୋଲି କଥା ହୁଅନ୍ତୁ। ଫ୍ରେଣ୍ଡସ୍, ଖୋଲି କଥା ହେବା ଏହା ମୁଁ ନୁହେଁ ଯେ କି ଝିଅକୁ ମହାଭାରତ ପୁରା ଶୁଣେଇଦେବା। ପିଲାଦିନରେ ମୁଁ ପ୍ୟାଣ୍ଟରେ ଶୁଶୁ କରିଦେଉଥିଲି, ଟିକେ ବଡ଼ ହେଲା ପରେ ସେମିତି ଟିକେ କଲେ, ବଡ଼ ହେଲା ପରେ ଆହୁରି ବହୁତ କିଛି କଲେ। ଆପଣଙ୍କୁ ଏମିତି କଥା ହେବାର ନାହିଁ। ଏଠି ଆପଣଙ୍କୁ ନିଜକୁ କମ୍ଫର୍ଟେବଲ୍ ଜୋନ୍ରେ ଆଣିବା ସହିତ ଝିଅକୁ ମଧ୍ୟ କମ୍ଫର୍ଟେବଲ୍ ଜୋନ୍ରେ ଆଣିବାର ଅଛି। ଆପଣଙ୍କ ମନରେ ଡର ନ ଆସିବା ଦରକାର କି ମୁଁ ଏହା କହିଲେ ବା ତାହା କଲେ ଝିଅ କ'ଣ ଭାବିବ। ଆପଣଙ୍କୁ ଏଠି ଭଲସେ କଥା ହେବାର ଅଛି ଏବଂ ଖୋଲି କଥା ହେବାର ଅଛି। ନେକ୍ସଟ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି, ତାହା ହେଉଛି ଫ୍ରେଣ୍ଡସ୍, ଫ୍ଲର୍ଟ କରିବାର ମସଲା ପକାନ୍ତୁ। ଦେଖନ୍ତୁ, ତରକାରୀରେ ମସଲା ନ ପଡ଼ିଲେ ତରକାରୀ ସ୍ୱାଦିଷ୍ଟ ଲାଗିନଥାଏ। ଆଉ ଆଜିକାଲି ଯେଉଁ ଫ୍ରେଣ୍ଡ ଜୋନ୍ ଚାଲିଛି ନା, ସମସ୍ତେ ସେଇ ଫ୍ରେଣ୍ଡ ଜୋନ୍ରେ ପଶି ଯାଉଛନ୍ତି। ଫ୍ରେଣ୍ଡ ଜୋନ୍ରୁ ବଞ୍ଚିବା ପାଇଁ ଆପଣ ଝିଅ ସହ ଫ୍ଲର୍ଟ କରନ୍ତୁ। ଫ୍ଲର୍ଟ ଡାଇରେକ୍ଟଲି କରନ୍ତୁ ନାହିଁ। ପ୍ରଥମେ ଆପଣ ଝିଅକୁ ଚିଡ଼ାନ୍ତୁ, ବେଶୀ ଚିଡ଼େଇବେ ନାହିଁ। ତାପରେ ଝିଅ ସହ ଫ୍ଲର୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିବେ, ଯେଉଁ ଝିଅକୁ ଫ୍ଲର୍ଟ ଭଲ ଲାଗେ ସେଇ ଝିଅ ସହିତ ଫ୍ଲର୍ଟ କରନ୍ତୁ, ଆଉ ଯେଉଁ ଝିଅକୁ ଫ୍ଲର୍ଟ ଭଲ ଲାଗେ ନାହିଁ ସେଇ ସହିତ ଜମା ଫ୍ଲର୍ଟ କରନ୍ତୁ ନାହିଁ, ନହେଲେ ଫ୍ରେଣ୍ଡସ୍ ଫସିଯିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଝିଅ ସହ ଫ୍ଲର୍ଟ କଲେ ଏହା ଫାଇଦା ହେବ କି ଝିଅ ଆପଣଙ୍କୁ ଫ୍ରେଣ୍ଡ ଜୋନ୍ରେ ରଖିବା ପୂର୍ବରୁ ସେ 100 ଥର ଭାବିବ କି ୟାର ଏ ବଡ଼ ଭଲ ଭଲ ମୋ ସହିତ ଫ୍ଲର୍ଟ କରୁଛି, ତାକୁ ମୁଁ କାହିଁକି ଫ୍ରେଣ୍ଡ ଜୋନ୍ରେ ରଖିବି। ତେଣୁ ଫ୍ରେଣ୍ଡସ୍, ଝିଅ ସହିତ ଟିକେ ଫ୍ଲର୍ଟ କରନ୍ତୁ। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି, ତା ହେଉଛି ଫ୍ରେଣ୍ଡସ୍, ପ୍ରେମର ଇସାରା ଦେଇ ରୁହନ୍ତୁ। ଫ୍ରେଣ୍ଡସ୍, ଆମେ ଯେମିତି ଝିଅ ଆମକୁ ପସନ୍ଦ କରୁଛି କି ନାହିଁ କନଫର୍ମ କରିବା ପାଇଁ ବହୁତ କିଛି କରିଥାଉ, ସେମିତି ଏଇଠି ଆପଣଙ୍କୁ ତାଙ୍କୁ ପସନ୍ଦ କରୁଛନ୍ତି ବୋଲି ବିଭିନ୍ନ ପ୍ରକାର ହିଣ୍ଟ ଦେଇ ରୁହନ୍ତୁ। ଏହାଦ୍ୱାରା କ'ଣ ହେବ କୁହନ୍ତୁ ନା, ଆପଣ ତା'ର କାମକୁ ପୁରା ସହଜ କରିଦେବେ। ଯେମିତିକି ଝିଅ କହିବ, ତୁମେ ଜାଣିଛ ସୁନ୍ଦରଗଡ଼ର ସଲମାନ ଖାନ ମୁଭି ବହୁତ ଭଲ ହେଇଛି। ଆପଣ ସେଇଠି କୁହନ୍ତୁ କି ଆରେ ସେଇ ମୁଭି କି? ଝିଅ ନିହାତି କହିବ, ହଁ ହଁ ହଁ, ସେଇ ମୁଭି। ଆପଣ ତାଙ୍କୁ ସେଇଠି କୁହନ୍ତୁ କି ହଁ ହଁ, ବହୁତ ଭଲ ହେଇଛି। ଦେନ୍ ଝିଅ ନିହାତି ଆପଣଙ୍କୁ କହିବ କି ଚାଲ ନା ସେଇ ମୁଭି ଦେଖିବାକୁ। ଏଠି ଆପଣ କ'ଣ କରୁଛନ୍ତି କୁହନ୍ତୁ ନା, ଆପଣ ଝିଅର କାମକୁ ସହଜ କରିଦେଉଛନ୍ତି। ମାନେ ଝିଅ ଆପଣଙ୍କୁ ଡାଇରେକ୍ଟଲି ତ କହିପାରିବନି ଚାଲ ନା ସେ ମୁଭି ଦେଖିବାକୁ, ତେଣୁ ଆପଣ ଝିଅକୁ ଇସାରା ଦେଇ ରୁହନ୍ତୁ ଏବଂ ଝିଅ ଆପଣଙ୍କୁ ଇସାରା ଦେଇ ରହିବ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କର ଗାଡ଼ି ପୁରା ସୁନ୍ଦର ଭାବରେ ଗଡ଼ି ଗଡ଼ି ଆଗକୁ ଚାଲିବ। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି, ତା ହେଉଛି ଫ୍ରେଣ୍ଡସ୍, ଝିଅକୁ ଚେଞ୍ଜ କରିବାକୁ ଦିଅନ୍ତୁ। ଆପଣ ମାନନ୍ତୁ କି ନ ମାନନ୍ତୁ, ଆଜିକାଲିର ପ୍ରେମ ଦୌଡ଼ ପ୍ରତିଯୋଗିତା ହୋଇଯାଇଛି। ପୁଅ ଝିଅ ପଛରେ ପଡ଼ିଛି, ଝିଅ ପୁଅ ପଛରେ ପଡ଼ିଛନ୍ତି। ପ୍ରେମର ମାନେ ହେଉଛି କି attraction with other stuff, emotion, trust, care, feelings, ଏଇଗୁଡ଼ା ହିଁ ତ ପ୍ରେମ। ତେଣୁ ଏଇଠି ଆପଣ ଝିଅକୁ ଚେଞ୍ଜ କରିବାକୁ ଦିଅନ୍ତୁ। ଝିଅ ପଚାରିଲେ ତୁମେ ମୋ ସହ କାଲି ସେ ଜାଗାକୁ ଯିବ, ଆପଣ ଏଠି ଡାଇରେକ୍ଟଲି ଝିଅକୁ କହିଦିଅନ୍ତୁ ନା କି ହଁ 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 ଯିବି, ସେମିତି ନୁହଁ। ଏଠି ଆପଣ ତାଙ୍କୁ କୁହନ୍ତୁ କି ଆରେ ୟାର, କାଲି ମୋର ଟିକେ କାମ ଅଛି, ବିଜି ରହିବି, ତୁମକୁ ଟାଇମ୍ ଦେଇପାରିବି ନାହିଁ। ଏକଥା ଶୁଣି ଝିଅ ନିହାତି କହିବ ପ୍ଲିଜ୍ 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 ଚାଲ ନା। ଏଇଠି କ'ଣ ହେଉଛି କୁହନ୍ତୁ ନା କି ଝିଅକୁ ଏହା ଲାଗିବ କି ଆପଣଙ୍କୁ ସ୍ୱୀକାର କରିବା ଏତେ ସହଜ ନୁହଁ। ତେଣୁ ଝିଅକୁ କଷ୍ଟ କରିବାକୁ ଦିଅନ୍ତୁ। ଆପଣ ଯଦି ସବୁ କରିବେ ତ ମଜା ଆସିବ ନାହିଁ। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି, ତାହା ହେଉଛି ଫ୍ରେଣ୍ଡସ୍, ଝିଅକୁ କହିବାକୁ ଦିଅନ୍ତୁ। ଆଜିକାଲି କ'ଣ ହେଉଛି କୁହନ୍ତୁ ନା, ପୁଅମାନେ ଝିଅଙ୍କ ପଛରେ ପଡ଼ିଯାଉଛନ୍ତି, ଝିଅକୁ କହିବାକୁ ଦେଉନାହାନ୍ତି। ତୁମେ ଜାଣିଛ ମୁଁ ଏହା କଲି ତାହା କଲି, ଝିଅ ବିଚାରା ଧ୍ୟାନ ଦେଇ ଶୁଣୁଥାଏ। ଝିଅ ଭାବୁଥାଏ ଏବେ କହିବାକୁ ଦେବ, ଏବେ କହିବାକୁ ଦେବ, କିନ୍ତୁ ସେମିତି ହୁଏ ନାହିଁ। ଦୁଇ ତିନି ଧାଡ଼ି ଘୁଷିକି ଆସିଥାନ୍ତି ଏବଂ ଝିଅକୁ ପୁରା ଶୁଣୁଥାନ୍ତି। ତୁମେ ବହୁତ ସୁନ୍ଦର ଦେଖିବାକୁ, ତୁମର କ୍ୟୁଟ୍ ସ୍ମାଇଲ୍ ମୋତେ ବହୁତ ଭଲ ଲାଗେ, ତୁମ ଆଖି ବହୁତ ଆଟ୍ରାକ୍ଟିଭ୍, ଏମିତି ସେମିତି ବାଗରା ବାଗରା କହି ଚାଲିଥାନ୍ତି। ବାସ୍, ଏମିତି ହୁଏ ନାହିଁ ଫ୍ରେଣ୍ଡସ୍। ଯେପର୍ଯ୍ୟନ୍ତ ଆପଣ ତାଙ୍କୁ କହିବାକୁ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଝିଅ କେମିତି କହିବ କି ଝିଅ ଆପଣଙ୍କୁ ଚାହୁଁଛି ବା ଆପଣଙ୍କୁ ପ୍ରପୋଜ୍ କରିବ ବୋଲି ସେ ଭାବୁଛି? ଆପଣ ତାଙ୍କୁ କହିବାକୁ ଦେଲେ ସିନା ସେ କହିବ। ତେଣୁକରି ଫ୍ରେଣ୍ଡ, ଝିଅକୁ କହିବାକୁ ଦିଅନ୍ତୁ। ଝିଅକୁ କହିବାକୁ ସୁଯୋଗ ଦେଲେ ସିନା ଆପଣ ଜାଣିପାରିବେ କି ଝିଅ ଆପଣଙ୍କୁ ଲଭ୍ କରୁଛି କି ନାହିଁ। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି, ତାହା ହେଉଛି ଫ୍ରେଣ୍ଡସ୍, ବେଶୀ ଭଲ ମଣିଷ ହୁଅ ନାହିଁ। ଆପଣ ମାନନ୍ତୁ କି ନ ମାନନ୍ତୁ, ଯେଉଁ ବ୍ୟକ୍ତି ବେଶୀ ଭଲ ମଣିଷ ହୁଏ ତାଙ୍କୁ ହିଁ ବେଶୀ କଷ୍ଟ ମିଳିଥାଏ। ତେଣୁ ଏଠି ଆପଣଙ୍କୁ ବେଶୀ ଭଲ ହେବାର ନାହିଁ। ମୁଁ ଏଠି ଏହା କହୁନାହିଁ ଯେ ଆପଣ ଝିଅକୁ ହେଲ୍ପ କରନ୍ତୁ ନାହିଁ। ନାଇଁ ଭାଇ ନାଇଁ, ସେମିତି ନୁହଁ। ବେଶୀ ହେଲ୍ପ କରନ୍ତୁ ନାହିଁ, ଏଇ ଜିନିଷ ବହୁତ ଖରାପ ହୋଇଥାଏ। ବିନା ଭାବି ଚିନ୍ତି ନ ମାଗି ହେଲ୍ପ କଲେ ବହୁତ ବଡ଼ ଚୁଟି ଆପଣ ହୋଇଯାଏ। ଆପଣ ଝିଅ ପଛରେ ଏମିତି ପଡ଼ନ୍ତୁ ନାହିଁ କି ହଁ ହଁ ଏଇ ଜିନିଷ ଦିଅ ଦିଅ ମୁଁ କରିଦେବି, ତୁମର ସବୁ କାମ ମୁଁ କରିଦେବି, ତୁମକୁ କିଛି କରିବାକୁ ପଡ଼ିବ ନାହିଁ। ଭାଇ, ଏଠି ଆପଣଙ୍କୁ ରବଟ ହେବାର ନାହିଁ। ଏଠି କ'ଣ ହୁଏ କୁହନ୍ତୁ ନା, ଯେତେବେଳେ ପୁଅଟା ଝିଅର ବହୁତ ଭଲ ଭାବରେ କେୟାର କରେ, ଧ୍ୟାନ ଦିଏ, ଝିଅକୁ ଲାଗେ କି କେଡ଼େ ସୁନ୍ଦର ରବଟଟିଏ, ଯଦି ଏହାକୁ ମୁଁ ବୟଫ୍ରେଣ୍ଡ କରିଦେଲି ତ ଇଏ ଅଳସୁଆ ହୋଇଯିବ, ତେଣୁ ୟାକୁ ଫ୍ରେଣ୍ଡ ଜୋନ୍ରେ ରହିବାକୁ ହିଁ ଦିଅ। ଯାହା କହିବି ତାହା କରିଚାଲୁଥିବ, ଆପଣଙ୍କ ପ୍ରାୟ ଯେଉଁଟା ଆପଣ କଟି କଟି ଚାଲୁଥିବ ଏବଂ ସେ ଆପଣଙ୍କୁ ଫ୍ରେଣ୍ଡ ଜୋନ୍ରେ ହିଁ ରଖିଦେବ। ତେଣୁ ଏଠି ଆପଣଙ୍କୁ ବେଶୀ ଭଲ ହେବାର ନାହିଁ। ଆପଣ ତାଙ୍କୁ ହେଲ୍ପ କରନ୍ତୁ, କେୟାର କରନ୍ତୁ, ତାଙ୍କୁ ହସାନ୍ତୁ, କିନ୍ତୁ ବିନା ମାଗି ଅଧିକ କରନ୍ତୁ ନାହିଁ, ନହେଲେ ଫ୍ରେଣ୍ଡ ଝିଅଟା ପୁରା ଇରିଟେଟ୍ ହେଇଯିବ। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି, ତାହା ହେଉଛି ଫ୍ରେଣ୍ଡସ୍, କିଛି ନ କହିକି ବହୁତ କିଛି କୁହନ୍ତୁ। ଦେଖନ୍ତୁ, ଏହା ଜରୁରୀ ନାହିଁ ଯେ କହିକି ପ୍ରକାଶ କରିବା। ନିଜର କଥାକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ରାସ୍ତା ମଧ୍ୟ ଅଛି। ଉଦାହରଣ, ଆପଣ ଆଖିରେ ଆଖି ମିଶାଇ କିଛି ଟାଇମ୍ ପାଇଁ ତାକୁ ଦେଖି ରୁହନ୍ତୁ ଏବଂ ତାଙ୍କୁ ଇସାରା କରି ରୁହନ୍ତୁ କି ଆପଣ ତାଙ୍କୁ କେଉଁଠି ନା କେଉଁଠି ପସନ୍ଦ କରୁଛନ୍ତି, ଏବଂ ପୁଣି ଥରେ ନିଜର କାମରେ ଲାଗିଯାଆନ୍ତୁ।
ଯେତେବେଳେ ଦେଖା ହୁଏ, ଆପଣ ତାଙ୍କୁ hi, hello, smile, pass, touch କରିବା, ଏସବୁ ହିଁ ତ ଦରକାର ନିଜର ଫିଲିଙ୍ଗସକୁ ପ୍ରକାଶ କରିବା ପାଇଁ। ପରବର୍ତ୍ତୀ ଜିନିଷ ଯେଉଁଟା ହେଉଛି ଫ୍ରେଣ୍ଡସ୍, ସବୁ ଝିଅ ପ୍ରପୋଜ୍ କରନ୍ତି ନାହିଁ। ଫ୍ରେଣ୍ଡସ୍, ଏ ଦୁନିଆର ସବୁ ଝିଅ ସମାନ ନୁହନ୍ତି ଏବଂ ସବୁ ଝିଅ ଆସିକି ପ୍ରପୋଜ୍ କରନ୍ତି ନାହିଁ। କେତେଗୁଡ଼ିଏ ଝିଅ ଆସିକି ପ୍ରପୋଜ୍ କରନ୍ତି ଆଉ କେତେଗୁଡ଼ିଏ ଝିଅ ଆସିକି ପ୍ରପୋଜ୍ କରନ୍ତି ବି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଭଲ ସମୟ ଦେଖିକି ଝିଅକୁ ପ୍ରପୋଜ୍ କରନ୍ତୁ, ଝିଅ ଆପଣଙ୍କୁ ନିହାତି 100% ହଁ କହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।